ନୂଆପଡ଼ାରେ ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା। ତୃତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀଙ୍କ ବାୟୁ ସ୍ୱାସ୍ଥ୍ୟ ସେବା ଆରମ୍ଭ ହୋଇଛି। ଆଜି ଭୁବନେଶ୍ୱରରୁ ସ୍ୱତନ୍ତ୍ର ବିମାନ ଯୋଗେ 5 ଜଣିଆ ଡାକ୍ତରୀ ଦଳ ଗୋତମା ଏୟାରଷ୍ଟ୍ରିପ୍ରେ ପହଞ୍ଚିଥିଲେ। ପରେ ଡାକ୍ତରୀ ଟିମ୍ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ରୋଗୀଙ୍କ ଚିକିତ୍ସା ସେବା କରିଛନ୍ତି। ଏହି ଡାକ୍ତରୀ ଟିମ୍ରେ କାର୍ଡିଓଲୋଜିଷ୍ଟ, ନ୍ୟୁରୋଲୋଜିଷ୍ଟ ଓ ୟୁରୋଲୋଜିଷ୍ଟ ପ୍ରମୁଖ ରହିଛନ୍ତି। ତେବେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 112 ଜଣ ରୋଗୀ ପଞ୍ଜୀକୃତ ହୋଇଛନ୍ତି। ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସୁବିଧାରେ ଚିକିତ୍ସା ପାଉଥିବାରୁ ରୋଗୀ ଓ ତାଙ୍କ ସମ୍ପର୍କୀୟ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଭୁବନେଶ୍ୱରରୁ ସ୍ପେଶାଲିଷ୍ଟ ଡକ୍ଟର ମାନେ ଆସିଛନ୍ ନୂଆପଡ଼ା ହସ୍ପିଟାଲକେ, ଆରୁ ସେ ରୋଗ ଦେଖାବା ଲାଗି ଆମେ ନିଜେ ଆସିଛୁଁ। ଆମେ ଯେନ୍ ବାହାରକେ ଯାଉଥିଲୁ, ନିଜ ଡିଷ୍ଟ୍ରିକ୍ଟ ଭିତରେ ସେବା ପାଇପାରୁଛୁଁ ବୋଲି ଆମକୁ ଖୁସି ଲାଗୁଛି।
ମୁଖ୍ୟମନ୍ତ୍ରୀଙ୍କର ସେ ସ୍ପେଶାଲ ପ୍ରୋଗ୍ରାମ ଅଛି, ଡକ୍ଟର ପଠେଇଛନ୍, ଭୁବନେଶ୍ୱର ଡକ୍ଟର ଆସିଛନ୍ ନୂଆପଡ଼ାକେ। ତ ମୋର୍ ଭାଇ ଗୋଟେ ହାର୍ଟର ପ୍ରୋବ୍ଲେମ୍ ଅଛି, ସେଥିର୍ଲାଗି ତାକେ ଦେଖାବା ଲାଗି ମୁଇଁ ରେଜିଷ୍ଟ୍ରେସନ୍ କରିକି ଆସିଛି। ଯେହେତୁ ଆମ ଡିଷ୍ଟ୍ରିକ୍ଟ ନେଇ ହେଇପାରୁଛେ, ସେଥିର୍ଲାଗି ଆମେ ବହୁତ ସୁବିଧା ପାଉଛୁ, ନିଜକେ ଖୁସି